ରାଜଧାନୀରୁ ସିମ୍ବକ୍ସ ଜବତ ଘଟଣାରେ ତନାଘନା। ଭୁବନେଶ୍ୱର ପରେ କଟକ ରାଜେନ୍ଦ୍ର ନଗର ଅଞ୍ଚଳରେ ଚଢ଼ାଉ ଚାଲିଛି। ସିମ୍ବକ୍ସ ନେଟୱାର୍କ ଚାଲିଥିବା ସନ୍ଦେହରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ସେପଟେ ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ନେଇ ପୁରା ନେଟୱାର୍କ ସମ୍ପର୍କରେ ଖୋଲତାଡ଼ କରିବ ପୋଲିସ। ଆଉ ଦୁଇଟି ସିମ୍ବକ୍ସ ସମ୍ପର୍କରେ ତନାଘନା କରିବ। ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଏବଂ ଆଇବି ତଦନ୍ତ କରିବାକୁ ଭୁବନେଶ୍ୱର ଆସୁଥିବା ସୂଚନା ମିଳିଛି। ତେବେ ମାଷ୍ଟର ମାଇଣ୍ଡ ବାଂଲାଦେଶରେ ଥିବାବେଳେ ଭୁବନେଶ୍ୱରରେ ଏହାକୁ ରାଜୁ ମଣ୍ଡଳ ଅପରେଟ୍ କରୁଥିଲା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଗିରଫ ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଦୀପକ ଷଡ଼ଙ୍ଗୀ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ଆଉ ଦୁଇ ସିମ୍ବକ୍ସ ନେଇକି ପୋଲିସ ତନାଘନା କରିବ ଏବଂ ରାଜୁ ମଣ୍ଡଳ ଠାରୁ ଅନେକ ତଥ୍ୟ ମଧ୍ୟ ଧୀରେ ଧୀରେ ମିଳିଲାଣି। ଏନ୍ଆଇଏ ଆସିବ, ଆଇବି ଆସିବ, ତାହେଲେ ଇଏ ଗୋଟେ ବହୁତ ବଡ଼ ରାକେଟ ଆ ପଛରେ ରହିଛି। ଦୀପକ, ଶୁଣିପାରୁଛନ୍ତି ମୋତେ ଯେ କ'ଣ ଆଉ ଅଧିକ ଏ ଖବରରେ ସୂଚନା ରହିଛି? ଆଉ ଦୁଇଟି ସିମ୍ବକ୍ସ ନେଇକି ମଧ୍ୟ ତଦନ୍ତ କରାଯିବ ପୋଲିସ କହୁଛି।
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛୁ କଟକର ରାଜେନ୍ଦ୍ର ନଗର ଅଞ୍ଚଳରୁ ଗୋଟିଏ ଆପାର୍ଟମେଣ୍ଟର ଭିତରର ଇଏ ଦୃଶ୍ୟ। ସେ ଆପାର୍ଟମେଣ୍ଟ ଭିତରର ଗୋଟିଏ ଘରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଭୁବନେଶ୍ୱରରୁ ସ୍ପେଶାଲ ସ୍କ୍ୱାଡ୍ ଆସିଛନ୍ତି। ମଧୁପାଟଣା ଥାନା ପୋଲିସର ସହଯୋଗରେ ବର୍ତ୍ତମାନ ଏ ଘରେ ରେଡ୍ କରାଯାଇଛି ଏବଂ ରେଡ୍ ପରେ ଯେଉଁ ଅବସ୍ଥା ଆପଣ ଦେଖିପାରୁଥିବେ ଯେ ପୁରା ସିମ୍ବକ୍ସର ଗୋଟେ ସିଷ୍ଟମ ପୁରା ଏଇଠି ରହିଛି। ପୁରା ସିମ୍ବକ୍ସର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମେ ଯଦି କହିବା ପୁରା ଏଇଠି ରହିଛି ଏବଂ ଏଇ ଯେଉଁ ସିମ୍ବକ୍ସର ଇନଫ୍ରାଷ୍ଟ୍ରକ୍ଚର ଏଇଠି ଦେଖୁଛନ୍ତି ଆପଣ, ଭୁବନେଶ୍ୱରରୁ ଯେଉଁ ସିମ୍ବକ୍ସ ଗ୍ୟାଙ୍ଗଟି ଧରାହେଇଛି ତାର ୟା ସହିତ କିଛି ଲିଙ୍କ ରହିଛି, ଯାହାକୁ ସନ୍ଦେହ କରିକି ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ କଟକର ମଧୁପାଟଣା ଅନ୍ତର୍ଗତ ରାଜେନ୍ଦ୍ର ନଗର ଅଞ୍ଚଳରେ ଏ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ପରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇଟା ଗୋଟେ ସିମ୍ ବକ୍ସର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଦେଖୁଛନ୍ତି। ଏଇ ସିମ୍ ବକ୍ସ ଗୁଡ଼ିକ ଦେଖୁଛନ୍ତି ଏବଂ ଏଥିରେ କିଛି ସିମ୍ ଯେଉଁଗୁଡ଼ାକ ଅନରେଜିଷ୍ଟର୍ଡ ସିମ୍, ପଞ୍ଜୀକୃତ ହେଇନାହିଁ ଯେଉଁ ସିମ୍ ଗୁଡ଼ିକ, ସେଇ ସିମ୍ ଗୁଡ଼ିକ ଏଥିରେ ବ୍ୟବହାର କରାଯାଉଥିଲା ଏବଂ ଏ ସିମ୍ ବକ୍ସ ଜରିଆରେ ସେଇ ସିମ୍ ଯୋଗେ ବିଭିନ୍ନ ଫ୍ରଡ୍ କଲ୍ କରାଯାଉଥିବା ସନ୍ଦେହ କରାଯାଉଛି। ଏହା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ଏଇ ସିମ୍ ବକ୍ସ ଜରିଆରେ ଯେଉଁ ରେଜିଷ୍ଟର୍ଡ ଅନରେଜିଷ୍ଟର୍ଡ ସିମ୍ ରହିଛି ତା ମାଧ୍ୟମରେ ହେଉଥିଲା କି ନାହିଁ ସେ ବାବଦରେ ଅନୁସନ୍ଧାନ ଜାରି ରହିଛି ପୋଲିସର ଏବଂ ସେ ବାବଦରେ ଅଧିକ ଅନୁସନ୍ଧାନ ପାଇଁ ପୋଲିସ ବର୍ତ୍ତମାନ ଆସି ଆଜି ପହଞ୍ଚିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କଟକର ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ଅଞ୍ଚଳରେ ଏ ଦୃଶ୍ୟ ମୁଁ କହିବି, କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ମିଡ୍ କ୍ଲୋଜଅପ୍ରେ ଦେଖିବେ କିମ୍ବା ଲଙ୍ଗ ୱାଇଡ୍ ସଟ୍ ଆପଣଙ୍କୁ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ଏକ୍ଜାକ୍ଟଲି କ'ଣ ଏଠି ସବୁ ରହିଛି ଏବଂ କିଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଆସିଛନ୍ତି ଚଢ଼ଉ ପରେ ଏ ଯେଉଁ ଅବସ୍ଥା ଦେଖୁଛନ୍ତି, ରାଜେନ୍ଦ୍ର ନଗର ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ଭିତରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସେ ପୁରା ସିମ୍ ବକ୍ସର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ରହିଛି। ଏ ସିମ୍ ବକ୍ସ ଯେଉଁ କଥା କହୁଥିଲେ ପୋଲିସ ତରଫରୁ ଯାହା ସୂଚନା ଦିଆଯାଉଛି, ଅନରେଜିଷ୍ଟର୍ଡ ସିମ୍ ଗୁଡ଼ିକ ଜରିଆରେ ଏଠି ଇଣ୍ଟରନ୍ୟାସନାଲ କଲ୍ କରାଯାଉଥିଲା, ଯେଉଁ ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକୁ ଆପଣଙ୍କୁ ଲୋକାଲ କଲ୍ ଭଳି ଲାଗିବ ଏବଂ ସେଇ ଯେଉଁ ଅନରେଜିଷ୍ଟର୍ଡ ସିମ୍ ଜରିଆରେ ଯେଉଁ ଲୋକାଲ ଯେଉଁ ଇଣ୍ଟରନ୍ୟାସନାଲ କଲ୍ କରାଯାଉଥିଲା ସେ ସିମ୍ ବକ୍ସ ଜରିଆରେ ସେଭଳି କଲ୍ କଲେ ଯେଉଁ ରହିଛି ସରକାରୀ ଯେଉଁ ରହିଛି ପ୍ରତିବନ୍ଧକ ରହିଛି ବା ସରକାରୀ ଯେଉଁ ରାଡାର ରହିଛି ସେ ରାଡାର ଭିତରକୁ ସେମାନେ ସେଇ କଲ୍ ଗୁଡ଼ିକ ଆସିବ ନାହିଁ। ତେଣୁ ଆପଣ ଦେଖୁଛନ୍ତି ଏଠି ଦୃଶ୍ୟ ଯେ ସିମ୍ ବକ୍ସର କିଭଳି ରହିଛି। ଏପଟେ ଜଣେ ଅଛନ୍ତି ଅଧିକାରୀ, ତାଙ୍କଠୁ ପ୍ରତିକ୍ରିୟା ନେବା।
କନେକ୍ଟିଭିଟି କୋଉ କୋଉ ଏରିଆ ସହିତ ଅଛି, ଲିଙ୍କ କୋଉଠି ଅଛି, ତାର ବିଷୟରେ ଫର୍ଦର ଇନଭେଷ୍ଟିଗେସନ। ଏବେ ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ।
ମ୍ୟାଡ଼ାମ, ଇଣ୍ଟରନେଟ୍ କନେକ୍ଟେଡ୍ ଅଛି ତ?
ଆଜ୍ଞା।
ମ୍ୟାଡ଼ାମ, ଯେମିତି କୁହାଯାଉଛି ଲକ୍ଷ୍ମୀସାଗର ଅଞ୍ଚଳରେ ଯୋଉଠି ହୋଇଥିଲା ସେଠି ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକ ଡାଇଭର୍ଟ କରାଯାଏ, ଯାହାଫଳରେ କି ଆତଙ୍କବାଦୀ ବା ଇଣ୍ଟରନ୍ୟାସନାଲ କଲ୍ ଜଣା ନ ପଡ଼େ, ସେମିତି କିଛି ଲାଗୁଛି ଆପଣଙ୍କୁ?
ଏଇ ଷ୍ଟେଜରେ ତ କିଛି କହି ହବନି। ବର୍ତ୍ତମାନ ଯାହା ବି ଡିଜିଟାଲ ଏଭିଡେନ୍ସ ଅଛି, ସେ କଲେକ୍ସନ ହେଇକି ତାର ଆନାଲିସିସ୍ ହେଲା ପରେ ହିଁ ଯାହା କହିହେବ।
ଏଇଠୁ କିଏ ଅପରେଟ୍ କରୁଥିଲା ମ୍ୟାଡ଼ାମ, ଜାଣିପାରିଲେ କିଛି?
ସେଟା ଆପଣଙ୍କୁ ଆଇଆଇସି କିମ୍ବା ଇନଭେଷ୍ଟିଗେଟିଂ ଅଫିସର କେସ୍ରେ କହିପାରିବେ।
ତ ମ୍ୟାଡ଼ାମ, ଆପଣ କେତେ ଜଣିଆ ସାଇଣ୍ଟିଫିକ ଟିମ୍ ଆସିଛନ୍ତି?
ଆମେ ଭୁବନେଶ୍ୱର ଟିମ୍ ଆସିଛୁ ଆଉ ଯୋଉ ଏସ୍ଏଫ୍ଏସ୍ଏଲ୍ ସାଇବର ଟିମ୍ ଆସିଥିଲେ ପ୍ରିଭିୟସ୍ କେସ୍ରେ। ବାକି ଆଗକୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ତ ମ୍ୟାଡ଼ାମ, ଯୋଉ ପ୍ରାଇମା ଫେସି ଆପଣ ଯେତିକି ଜାଣିବାକୁ ପାଇଲେ ସେଥିରୁ ଆପଣଙ୍କୁ ଲାଗୁଛି ଯେ ଗୋଟେ ମଲ୍ଟିପୁଲ ସିମ୍ ବକ୍ସ ରହିଛି ଆଉ ମଲ୍ଟିପୁଲ ସିମ୍ ରହିଛି, ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହେଉଥିଲା।
ସେଇପରି ବର୍ତ୍ତମାନ ତ ଲାଗୁଛି, ବଟ୍ କହିହେବନି କଂକ୍ରିଟ। ଆଗକୁ ବିନା ଇନଭେଷ୍ଟିଗେସନ ପ୍ରପର ଆନାଲିସିସ୍ ନ କଲେ ଜଣାପଡ଼ିବନି।
ଦେଖୁଥିଲେ ଯେଉଁଭଳି ଭାବରେ।
ଆଗକୁ ଆମ କାମ କରିବା ବର୍ତ୍ତମାନ ଟିକେ ଆମକୁ କାମ, ବର୍ତ୍ତମାନ କିଛି କହିହେବନି, ଆମେ ଦେଖିଲା ପରେ ଯାହା କହିବୁ।
ସେଟା ଅପରେସନାଲ ଅଛି କି? କାହିଁକି ନା ଯେହେତୁ ଲିଙ୍କ ହଉଛି,
ଆଉ ଯେହେତୁ
ଲିଙ୍କ ହଉଛି ଯେହେତୁ ସେଟା ବର୍ତ୍ତମାନ ଅପରେଟ ହଉଛି କି?
ଆମେ ଚେକ୍ କଲା ପରେ ଯାହା କହିବୁ। ଏମିତି ଅନ୍ ତ ସୁଇଚ୍ ଅନ୍ ମୋଡ଼ରେ ତ ସବୁ ଅଛି।
ଭୁବନେଶ୍ୱରରେ ଯୋଉ ମୋଡରେ ଅପରେଟ ହଉଥିଲା, ଏଠି ସେଇ ମୋଡରେ ଅପରେଟ ହେଇଥିଲା।
ସେଇଭଳି ଲାଗୁଛି, ସେଇଭଳି ତ ଏଠି ବି ସେଇଭଳି ଲାଗୁଛି। ବାକି ଚେକ୍ କଲା ପରେ ଜଣାପଡ଼ିବ।
ପାଖାପାଖି କେତେ ସିମ୍ ଏଠି
ନିଶ୍ଚିତ ଭାବରେ ଛାନଭିନ ଚାଲିବ। ମ୍ୟାଡ଼ାମ, କେଚୁରା ଅଞ୍ଚଳରେ ଯୋଉଭଳି ସମାନ ସ୍ଥିତି ଏଠି
ଶୁଣୁଥିଲେ ଯାହା ଟେକ୍ନିକାଲ ଟିମ୍ ବା ଟେକ୍ନିକାଲ ଏକ୍ସପର୍ଟ
ଦେଖନ୍ତୁ, ଯେଉଁମାନେ ସାଇବର ଏକ୍ସପର୍ଟ ଆସିଛନ୍ତି ବା ଟେଲିକମ୍ ବିଭାଗରୁ ଯେଉଁ ମାନେ ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନଙ୍କର କହିବା ଅନୁସାରେ ସମ୍ପୂର୍ଣ୍ଣ ଆକ୍ଟିଭ ମୋଡ଼ରେ ଏ ସିମ୍ ବକ୍ସ ରହିଛି। ଏ ଯେଉଁ ସିମ୍ ବକ୍ସ ଆପଣ ଦେଖୁଛନ୍ତି, ଏ ରାଜେନ୍ଦ୍ର ନଗର ଅଞ୍ଚଳରେ ଏ ସିମ୍ ଗୋଟିଏ ଆପାର୍ଟମେଣ୍ଟରୁ ଏ ସିମ୍ ବକ୍ସ କୁ ବର୍ତ୍ତମାନ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତେଣୁ ଯେଉଁ କଥା ଆପଣ ଆମେ କହୁଥିଲୁ ଆପଣଙ୍କୁ ଯେ ଭୁବନେଶ୍ୱରରେ ଯେଉଁ ସିମ୍ ବକ୍ସ ର୍ୟାକେଟ୍ ଧରା ହେଇଛି, ସେଇ ର୍ୟାକେଟ୍ ସହିତ ଆର କ'ଣ ସମ୍ପର୍କ, ସେ ବାବଦରେ ଅଧିକ ଅନୁସନ୍ଧାନ ଚାଲିଛି। କିନ୍ତୁ ଯେଉଁମାନେ ସାଇବର ଏକ୍ସପର୍ଟ ଆସିଛନ୍ତି, ଯେଉଁମାନେ ଟେଲିକମ୍ର ଏକ୍ସପର୍ଟ ମାନେ ଆସିଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ର ଅଧିକାରୀମାନେ ଆସିଛନ୍ତି, ଏସିପି ଆସିଛନ୍ତି, ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କିନ୍ତୁ ସାଇବର ଏକ୍ସପର୍ଟ ଯିଏ ଆସିଛନ୍ତି ବା ଟେଲିକମ୍ର ଯେଉଁ ଏକ୍ସପର୍ଟ ଆସିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏସବୁ ଯେଉଁ ସିମ୍ ବକ୍ସ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଆକ୍ଟିଭ ମୋଡ଼ରେ ଥିଲା। ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଟିକେ ଭିଜୁଆଲ୍ ଦେଖାଇବେ। ତେଣୁ ପୁଣି ଥରେ ଆମେ ଟିକେ ସେ ଆପାର୍ଟମେଣ୍ଟ ଭିତରକୁ ଯାଇକି ଆପଣଙ୍କୁ ଭିଜୁଆଲଟା ଦେଖେଇବୁ ଯେ ଯେଉଁ ସିମ୍ ବକ୍ସ ଆପଣ ଦେଖୁଛନ୍ତି, ଏ ସିମ୍ ବକ୍ସ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ଥିଲା ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ରାଜେନ୍ଦ୍ର ନଗର ଅଞ୍ଚଳରେ ଏହି ସିମ୍ ବକ୍ସ ର୍ୟାକେଟ୍ର ପର୍ଦ୍ଦାଫାଶ କରାଯାଇଛି ଏବଂ ଭୁବନେଶ୍ୱର ଯେଉଁ ସିମ୍ ବକ୍ସ ର୍ୟାକେଟ୍ରେ ଯେଉଁ ମାନେ ଗିରଫ ହେଇଥିଲେ, ସେମାନଙ୍କ ସୂଚନା ମୁତାବକ, ସେମାନଙ୍କ ସୂଚନା ଆଧାରରେ ବର୍ତ୍ତମାନ ରାଜେନ୍ଦ୍ର ନଗରରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଚଢ଼ଉ କରିଛି। ଏବଂ ଚଢ଼ଉରେ ସ୍ପଷ୍ଟ ଆପଣ ଦେଖିପାରୁଥିବେ ଯେ ସେ ଗୋଟେ ଆକ୍ଟିଭ ସିମ୍ ବକ୍ସ ବର୍ତ୍ତମାନ ରାଜେନ୍ଦ୍ର ନଗର ଅଞ୍ଚଳରେ ଅପରେଟ୍ କରୁଥିଲା, ସେ ବାବଦରେ ସ୍ପଷ୍ଟ ସୂଚନା ମିଳିସାରିଛି। ଏବଂ କହିବି ଆପଣଙ୍କୁ ଯେ ଯେଉଁ ଭୁବନେଶ୍ୱର ଯେଉଁ ସିମ୍ ବକ୍ସ ର୍ୟାକେଟ୍ ଧରାହେଲା, ତାର ଯୋଗାଯୋଗରେ ଏମାନେ ଥିଲେ ଏବଂ ଏମାନେ ଏଠୁ ସିମ୍ ବକ୍ସ ଜରିଆରେ କେଉଁ ଜାଗାକୁ ସବୁ କଲ୍ ହେଉଥିଲା, ଯେଉଁଟା ଆମେ କହୁଥିଲୁ ଆଗରୁ ଯେ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ିକ ଲୋକାଲ୍ କଲ୍ ଭଳି ଲାଗିବ। ଏବଂ ଏଇ ଯେଉଁ ସିମ୍ ବକ୍ସ ଜରିଆରେ ଯେଉଁ ସିମ୍ ଅନରେଜିଷ୍ଟର୍ଡ ସିମ୍ ରହିଛି, ତା ମାଧ୍ୟମରେ ଯେଉଁ କଲ୍ କରାଯାଉଥିଲା, ସେ କଲ୍ ସବୁ କେଉଁ ଜାଗାକୁ କରାଯାଉଥିଲା ଏବଂ କଲ୍ କିଭଳି କରାଯାଉଥିଲା, କିଭଳି ଯେଉଁ ସରକାରୀ ରହିଛି ବ୍ୟବସ୍ଥା ତାକୁ ଆଭଏଡ଼ କରିବେ ବା ରେକର୍ଡ଼ କରାଯାଇପାରିବନି, କଲ୍ କେଉଁଠୁ କେଉଁଠିକି ଯାଉଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ ନାହିଁ, ତାକୁ ଆଧାର ତା ସେ ବ୍ୟବସ୍ଥା ଏଇ ସିମ୍ ବକ୍ସ ମାଧ୍ୟମରେ କରାଯାଇଛି। ଏବଂ ସିମ୍ ବକ୍ସ ମାଧ୍ୟମରେ ଆପଣ କଲ୍ କଲେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରାଡାର ରହିଛି ଯେ କଲ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ, ସେ ଡିଟେକ୍ଟ କରିବା ସମ୍ଭବ ହେବ ନାହିଁ। ମନୋଜ।
ବିଲକୁଲ, ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଯେ କିଭଳି ଭାବେ କଟକ ରାଜେନ୍ଦ୍ର ନଗର ଅଞ୍ଚଳରେ ଏ ଚଢ଼ାଉ କରାଯାଇଛି। ଗୋଟେ ଆପାର୍ଟମେଣ୍ଟରେ ଏଇ ସିମ୍ ବକ୍ସକୁ ଜବତ କରାଯାଇଛି ଏବଂ ସେଠି ତଦନ୍ତକାରୀ ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି ଯେ ପ୍ରକୃତରେ ଏଠୁ କେଉଁଠୁକୁ କଲ୍ କରାଯାଉଥିଲା, କ'ଣ ଅପରେଟ୍ କରାଯାଉଥିଲା, କ'ଣ କ'ଣ ସେଠୁ ହେଇଛି, ସେ ନେଇ ଅଧିକ ଖୋଲତାଡ଼ ସେଠି ଜାରି ରହିଛି। କଟକ ରାଜେନ୍ଦ୍ର ନଗର ଅଞ୍ଚଳରେ ଏହି ଘଟଣା ଏବଂ ସେଠି ବର୍ତ୍ତମାନ ଏ ରେଡ୍ କରାଯାଇଛି। ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣାରେ ଇଏ ଆଉ ଗୋଟେ ସଫଳତା କମିଶନରେଟ୍ ପୋଲିସକୁ ମିଳିଛି। ସେଠି ମଧ୍ୟ ରେଡ୍ କରାଯାଇଛି। ହୁଏତ ରାଜୁ ମଣ୍ଡଳ ନିକଟରୁ ଏ ସୂଚନା ପାଇବା ପରେ ସେଠି ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଆଗକୁ ମଧ୍ୟ ଏହା ଆହୁରି ଅଧିକ ହେବ। ଦୀପକ, ସେ ଘରେ କିଏ ରହୁଥିଲେ, କ'ଣ ଆଉ ପାଖ ପଡ଼ିଶା ମାନେ ସେମିତି କିଛି କହିଲେଣି କି କିଏ ଯିବା ଆସିବା କରୁଥିଲେ ସେ ଘରକୁ?
ମନୋଜ, ସେ ବାବଦରେ ଏବେ କୌଣସି ସୂଚନା ମିଳିପାରିନାହିଁ। ପୋଲିସ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚିକି ଅନୁସନ୍ଧାନ ଆରମ୍ଭ କରିଛି। ତେଣୁ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଦିଆଯାଇନାହିଁ ପ୍ରକୃତରେ ଆପାର୍ଟମେଣ୍ଟରେ କିଏ ରହୁଥିଲେ ଏବଂ ଯେଉଁ ଅଭିଯୋଗ ହେଇଛି କାହା ବିରୁଦ୍ଧରେ ଅଭିଯୋଗ ହେଇଛି, କିଏ ସେ ବ୍ୟକ୍ତି, କାହା ବିରୁଦ୍ଧରେ ଅଭିଯୋଗ ହେଇଛି, ଯିଏକି ଏଠି ସିମ୍ ବକ୍ସ ଅପରେଟ୍ କରୁଥିଲେ, ସେ ବାବଦରେ ବର୍ତ୍ତମାନ ପ୍ରାଥମିକ ସୂଚନା ମଧ୍ୟ ମିଳିନାହିଁ। ଯେହେତୁ ପ୍ରାରମ୍ଭିକ ସ୍ଥିତିରେ ବର୍ତ୍ତମାନ ରହିଛି ଅନୁସନ୍ଧାନ ଏବଂ ପୋଲିସ ଟିମ୍ ଏଇ ମାତ୍ର ପହଞ୍ଚିକିରି ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏବଂ ଯାହା ବି ଆପଣ ଦେଖୁଛନ୍ତି ସଦ୍ୟତମ।
ଚିତ୍ର ଦେଖୁଛନ୍ତି ଏବଂ 10-15 ମିନିଟ୍ ହେବ ପୋଲିସ ପହଞ୍ଚି ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି। ଏବଂ ସିମ୍ ବକ୍ସ ଏଇଠି ଯେଉଁ ସୂଚନା ମିଳିଥିଲା, ଭୁବନେଶ୍ୱରରୁ ଯେଉଁ ସିମ୍ ବକ୍ସ ରାକେଟ୍ ଧରା ହେଇଥିଲେ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ତା ଆଧାରରେ ପୋଲିସ ଏଠି ରେଡ୍ କରିଛି। ରେଡ୍ କଲା ପରେ ଗୋଟେ ଆକ୍ଟିଭ ସିମ୍ ବକ୍ସ ଏଠୁ ବର୍ତ୍ତମାନ ଜବତ କରାଯାଇଛି। ଏବଂ ଏ ଯେଉଁ ଅଞ୍ଚଳ ଆମେ ଦେଖାଉଛୁ ଆପଣଙ୍କୁ, ରାଜେନ୍ଦ୍ର ନଗର ଅଞ୍ଚଳ, ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ଅଞ୍ଚଳରେ ବର୍ତ୍ତମାନ ପୋଲିସର ଉପସ୍ଥିତି ମଧ୍ୟ ଆପଣ ଦେଖିପାରୁଥିବେ, ଜବରଦସ୍ତ ଯଥେଷ୍ଟ ଅଧିକ ପୋଲିସ ଉପସ୍ଥିତି ରହିଛି। ଏବଂ ଭିତରେ ସିମ୍ ବକ୍ସ କୁ ଯାଞ୍ଚ କରିବା ପାଇଁ ସାଇବର ଏକ୍ସପର୍ଟ ମାନେ ପହଞ୍ଚିଛନ୍ତି, ଟେଲିକମ୍ ଅଫିସର ଟେଲିକମ୍ ଡିପାର୍ଟମେଣ୍ଟର ଏକ୍ସପର୍ଟ ମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। କିନ୍ତୁ ଟେଲିକମ୍ ଏକ୍ସପର୍ଟର ଯେଉଁ ମହିଳା ଜଣକ ଯିଏ ପହଞ୍ଚିଛନ୍ତି, ଯାହା ଆମକୁ ସ୍ପଷ୍ଟ ସୂଚନା ଦେଉଥିଲେ ଯେ ଏ ଯେଉଁ ସିମ୍ ବକ୍ସ ଏଠି ଅଛି ଏ ଆକ୍ଟିଭ ମୋଡ଼ରେ ଥିଲା, ଅର୍ଥାତ୍ ପୋଲିସ ଭୁବନେଶ୍ୱରରେ ରେଡ୍ କରିବା ପରେ ଏବଂ ଦୁଇ ଜଣ ଅଭିଯୁକ୍ତ ପୋଲିସ ରାଡାରକୁ ଆସିବା ପରେ ମଧ୍ୟ ଏଠି ସିମ୍ ବକ୍ସ ଅପରେଟ୍ କରୁଥିଲା। ଆଉ ଗୋଟିଏ ବଡ଼ କଥା ହେଉଛି, ସିମ୍ ବକ୍ସ ଜରିଆରେ କେଉଁ କେଉଁ ଜାଗାକୁ ଏଠୁ କଲ୍ କରାଯାଉଥିଲା, କାରଣ ମୋଷ୍ଟଲି ସିମ୍ ବକ୍ସ ଯେଉଁମାନେ ୟୁଜ୍ କରନ୍ତି, ବ୍ୟବହାର କରନ୍ତି, ସେମାନେ ଇଣ୍ଟରନ୍ୟାସନାଲ୍ କଲ୍ କରନ୍ତି ଏବଂ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ିକ ଆପଣଙ୍କୁ ଲୋକାଲ୍ କଲ୍ ଭଳି ନଜର ଆସିବ, କାରଣ ଇଣ୍ଟରନ୍ୟାସନାଲ୍ ନମ୍ବର ସେଥିରେ ଡିସପ୍ଲେ ହେବନି। ଏବଂ ଯେଉଁ ସିମ୍ ଗୁଡ଼ିକ ସବୁ ଏଥିରେ ୟୁଜ୍ କରାଯାଉଥିଲା ସବୁଗୁଡ଼ିକ ଅନରେଜିଷ୍ଟର୍ଡ଼, ପଞ୍ଜୀକୃତ ହେଇନଥିବା ସିମ୍, ଏବଂ ସେ ସିମ୍କୁ କୌଣସି ମୁହୂର୍ତ୍ତରେ ଚାହିଁଲେ ମଧ୍ୟ ତାକୁ ଫୋପାଡ଼ି ଦିଆଯାଇପାରିବ। ଡିସ୍ପୋଜେବୁଲ୍ ସିମ୍ ତାକୁ କୁହାଯାଏ ବା ଅନରେଜିଷ୍ଟର୍ଡ଼ ସିମ୍ ମଧ୍ୟ ତାକୁ କୁହାଯାଏ। ସେଇ ଅନରେଜିଷ୍ଟର୍ଡ଼ ସିମ୍ ଜରିଆରେ କେଉଁ କେଉଁ ଜାଗାକୁ କଲ୍ ହେଇଛି ସେ ବାବଦରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି ଏବଂ କେଉଁ କାରଣ ନେଇକି କଲ୍ କରାଯାଉଥିଲା, କୌଣସି ସାଇବର ଫ୍ରଡ଼୍ ପାଇଁ କଲ୍ କରାଯାଉଥିଲା କିମ୍ବା କୌଣସି ଦେଶର ବିଭାଜନକାରୀ ଶକ୍ତିମାନେ ଏଭଳି କଲ୍ କରୁଥିଲେ। କାରଣ ବାଂଲାଦେଶର ଜଣେ ମୁଖ୍ୟ କାର୍ପଟଦାର ଯିଏ ଆ ପଛରେ ରହିଛନ୍ତି, ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେଣୁ ଏଭଳି କ'ଣ କଲ୍ କରାଯାଉଥିଲା, କଲ୍ର ଡିଟେଲ୍ କ'ଣ ରହିଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ଜାରି ରହିଛି, ପୋଲିସ ଅନୁସନ୍ଧାନ କରୁଛି ଏବଂ ଅଳ୍ପ ସମୟ ପରେ ସେ ବାବଦରେ କିଛି ସୂଚନା ହୁଏତ ଆମକୁ ମିଳିପାରେ ଯେ ବ୍ୟକ୍ତି କିଏ, ଏଠି ସିମ୍ ବକ୍ସ କିଏ ଅପରେଟ୍ କରୁଥିଲେ, ତାଙ୍କ ବାବଦରେ ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ମିଳିପାରେ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ରାଜେନ୍ଦ୍ର ନଗର ଏ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟର ନାଁ ରହିଛି ବୃନ୍ଦାବନ ଭବନ, ଏ ବୃନ୍ଦାବନ ଭବନରେ ଗୋଟିଏ ରୁମ୍ରୁ ସବୁ ଗୋଟେ ସିମ୍ ବକ୍ସ ଆକ୍ଟିଭ ଥିଲା, ତାକୁ ବର୍ତ୍ତମାନ ପୋଲିସ ଭୁବନେଶ୍ୱରରୁ ସ୍ପେଶାଲ ସ୍କ୍ୱାଡ୍ ଆସିଛି ଏବଂ ଏସିପି ଆସିଛନ୍ତି, ଦୁଇ ଦୁଇ ଜଣ ଏସିପି ଆସିଛନ୍ତି। ମଧୁପାଟଣା ଥାନା କର୍ତ୍ତୃପକ୍ଷଙ୍କ ସହାୟତାରେ ବର୍ତ୍ତମାନ ଏଠି ଚଢ଼ଉ ଚାଲିଛି ଏବଂ ରେଡ୍ ପରେ ବର୍ତ୍ତମାନ ଆକ୍ଟିଭ ସିମ୍ ବକ୍ସ ଥିବା ଜଣାପଡ଼ିଛି ଏବଂ ସିମ୍ ବକ୍ସର କିଏ ଅପରେଟ୍ କରୁଥିଲେ ସେ ବାବଦରେ ଆଉ ଅଳ୍ପ ସମୟ ପରେ ପୋଲିସ ଅଧିକ ସୂଚନା ଦେବ ବୋଲି ଆମେ ଆଶା କରିବା। କିନ୍ତୁ ସିମ୍ ବକ୍ସ ରହିଛି ଏକଥା ସ୍ପଷ୍ଟ। ଯେଉଁ ଭୁବନେଶ୍ୱରରୁ ଯେଉଁ ର୍ୟାକେଟ୍ ଧରା ହେଇଥିଲେ, ସେ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କର ସୂଚନା ଆଧାରରେ, ତାଙ୍କର ବୟାନ ଆଧାରରେ ବର୍ତ୍ତମାନ ଏଠି ରେଡ୍ କରାଯାଇଛି ଏବଂ ଏ ରେଡ୍ ପରେ ସ୍ପଷ୍ଟ ହେଇଛି ଯେ ଭୁବନେଶ୍ୱର ଯେଉଁ ସିମ୍ ବକ୍ସ ର୍ୟାକେଟ୍ର କଟକ ସହିତ ମଧ୍ୟ ସମ୍ପର୍କ ରହିଛି, କଟକରୁ ମଧ୍ୟ ସିମ୍ ବକ୍ସ ଅପରେଟ୍ କରିଥିଲା, ଅର୍ଥାତ୍ ସେ ଇଣ୍ଟରନ୍ୟାସନାଲ୍ କଲ୍ କରାଯାଉଥିଲା ଏବଂ ବିଭିନ୍ନ ଦେଶକୁ, ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଇରାକ, ଇରାନ ଏବଂ ମଧ୍ୟପ୍ରାଚ୍ୟ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ କିଛି ରହିଛି, ଦେଶ ରହିଛି ଯେଉଁଠିକି ଏଠୁ କଲ୍ କରାଯାଉଥିଲା। ଏବଂ ସେ ଯେହେତୁ ଭାରତ ସରକାରଙ୍କର ଗୋଟେ ରାଡାର ରହିଛି, ଗୋଟେ ସିଷ୍ଟମ୍ ରହିଛି ଯେ ଦେଶ ଭିତରୁ କେଉଁ କଲ୍ ସବୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଉଛି ବା ଅନ୍ୟ ଦେଶକୁ ଯାଉଛି ତାକୁ ମନିଟରିଂ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ମନିଟରିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବାଇପାସ୍ କରିବାର ବ୍ୟବସ୍ଥା ହେଉଛି ସିମ୍ ବକ୍ସ ବ୍ୟବସ୍ଥା। କାରଣ ସରକାରଙ୍କର ଯେଉଁ ରାଡାର ରହିଛି, ସରକାରଙ୍କ ଯେଉଁ ବ୍ୟବସ୍ଥା, ମନିଟରିଂ ବ୍ୟବସ୍ଥା ରହିଛି, ତା ଭିତରେ ଧରା ପଡ଼ିବ ନାହିଁ କୌଣସି କଲ୍ ଯଦି ବାହାର ଦେଶକୁ ହେଉଛି ସିମ୍ ବକ୍ସ ଜରିଆରେ ଯଦି ସେ କଲ୍ କରାଯାଉଥାଏ। ତେଣୁ କ'ଣ ଏମିତି ଉଦ୍ଦେଶ୍ୟ ରହିଥିଲା ଯାହାଫଳରେ ଏମାନେ ସରକାରୀ ବ୍ୟବସ୍ଥାକୁ ବାଇପାସ୍ କରି, ମନିଟରିଂକୁ ବାଇପାସ୍ କରିକି ଇଣ୍ଟରନ୍ୟାସନାଲ୍ କଲ୍ କରାଯାଉଥିଲା? କ'ଣ ଉଦ୍ଦେଶ୍ୟ ଥିଲା? କେବଳ ଫ୍ରଡ଼୍ କରିବା ପାଇଁ, ସାଇବର ଫ୍ରଡ଼୍ କରିବା ପାଇଁ ଉଦ୍ଦେଶ୍ୟ ଥିଲା କିମ୍ବା କୌଣସି ଦେଶରେ ଦେଶ ବିରୋଧୀ କାର୍ଯ୍ୟକଳାପ କରିବା ପାଇଁ କୌଣସି ଉଦ୍ଦେଶ୍ୟ ଥିଲା, ସେ ବାବଦରେ ଅଧିକ ଅନୁସନ୍ଧାନ ପରେ ଜଣାପଡ଼ିବ କେଉଁମାନେ।
ବିଲକୁଲ ତଦନ୍ତ ଜାରି ରହିଛି।